ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାଜ୍ୟ ସାରା ଆଜି ବିଦ୍ୟାଳୟ ଖୋଲିଛି। ତେବେ କିଛି ଜିଲ୍ଲାକୁ ବାଦ ଦେଇ ଆଜି ସାରା ରାଜ୍ୟରେ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଚାଲୁଛି। ତେବେ ଏବେ ଏବେ ସ୍କୁଲ ଖୋଲିବାକୁ ନେଇ କିଛି ଅପଡେଟ୍ ଆସିଛି। ତାତି ନ କମିବା ଯାଏଁ ସକାଳୁଆ ପାଠପଢ଼ା ହେଉ। ରାଜ୍ୟ ସାରା ସକାଳୁଆ ସ୍କୁଲ କରିବାକୁ ଦାବି କଲା ଏନ୍ସିପି ଶିକ୍ଷକ ସଂଘ। କିଛି ଜିଲ୍ଲାକୁ ବାଦ ଦେଇ ପ୍ରାୟ ସମସ୍ତ ଜିଲ୍ଲାର ବିଦ୍ୟାଳୟ ବୁଧବାର ବା ଆଜିଠାରୁ ଖୋଲିଛନ୍ତି ସରକାର, ତାହା ପୁଣି ଦିନ 10ଟାରୁ 4ଟା। ଏବେ ଦିନ 10ଟାରୁ 4ଟା ମଧ୍ୟରେ ଘରୁ ବାହାରିବା କଷ୍ଟସାଧ୍ୟ। ଆଜି ମଧ୍ୟ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ସକାଳ 9ଟାରୁ ଭୀଷଣ ତାତି ଅନୁଭୂତ ହୋଇଛି। ତାପମାତ୍ରା ହ୍ରାସ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟ ସମୟକୁ ସକାଳ 6ଟାରୁ 9ଟା କରାଯିବ ବୋଲି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ସରକାରଙ୍କୁ ନିବେଦନ କରିଛନ୍ତି। ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ରାଜ୍ୟରେ ସରକାର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାର ବିଦ୍ୟାଳୟ ଛୁଟିକୁ ବଢ଼ାଇଥିବା ବେଳେ କିଛି ଜିଲ୍ଲାରେ ସକାଳୁଆ ସ୍କୁଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସଂଘ ଏହାକୁ ସ୍ୱାଗତ କରୁଛି। କିନ୍ତୁ ଏବେ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ଅଧିକ ରହୁଛି। ବହୁ ବିଦ୍ୟାଳୟ ଓ ଘର ଆଜବେଷ୍ଟ କିମ୍ବା ଏକ ମହଲା ଛାତ ବିଶିଷ୍ଟ ବିଦ୍ୟାଳୟ ସମସ୍ତ ଶ୍ରେଣୀଗୃହରେ ପଙ୍ଖାର ମଧ୍ୟ ସୁବିଧା ନାହିଁ। କିଛି ଉପାନ୍ତ ଅଞ୍ଚଳରେ ବିଦ୍ୟୁତ୍ ସୁବିଧା ନଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ 10ଟାରୁ 4ଟା ବିଦ୍ୟାଳୟ ସମୟ କରାଯିବା ଦ୍ୱାରା ଅଂଶୁଘାତର ଭୟ ରହୁଛି। ସରକାର ଏ ଦିଗରେ ନିଷ୍ପତ୍ତି ନିଅନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଆପଣମାନଙ୍କର ମତ କ'ଣ? ସ୍କୁଲ 10ଟାରୁ 4ଟା ବେଳେ ହେବା କଥା ନା ଖରା ନ କମିବା ପର୍ଯ୍ୟନ୍ତ ସକାଳୁଆ ସ୍କୁଲ କଲେ ଭଲ? ନିହାତି ଭାବରେ କମେଣ୍ଟରେ ଜଣାଇବେ।